ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବିଦ୍ୟୁତ୍ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା। ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ବିଦ୍ୟୁତ୍ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନର ଡିଭିଜନାଲ ସମ୍ପାଦକ ଦେବାଶିଷ ପଣ୍ଡାଙ୍କ ଆବାହକତ୍ୱରେ ରେମୁଣା ମନ୍ଦିର ଛକ ନିକଟରେ ହୋଇଥିବା ବୈଠକରେ ଆଶିଷ କୁମାର ଜେନା ସଭାପତିତ୍ୱ କରିଥିଲେ। ସହ ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ସେଠୀ, ବୃନ୍ଦାବନ ମହାନ୍ତି, ବୀରକିଶୋର ଧିନ୍ଦା, ହିମାଂଶୁ ଶେଖର ନାୟକ, ରମାକାନ୍ତ ନାୟକ ପ୍ରମୁଖ ୟୁନିୟନର ବହୁ ବରିଷ୍ଠ ନେତୃବୃନ୍ଦ ଏବଂ କର୍ମଚାରୀ ବିଦ୍ୟୁତ୍ ସେବା କ୍ଷେତ୍ରରେ କାର୍ଯ୍ୟରତ ସ୍ଥାୟୀ ଓ ଠିକା ଶ୍ରମିକ ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସ୍ଥାୟୀ କର୍ମଚାରୀଙ୍କ ଇପିଏଫ୍, ସଟ୍ଡାଉନ୍, ପ୍ରମୋସନର ନିୟମ ଏବଂ ଅସ୍ଥାୟୀ କର୍ମଚାରୀଙ୍କ ଟାଟା ପାୱାର ପକ୍ଷରୁ ଠିକା କର୍ମଚାରୀଙ୍କୁ ସଂସ୍ଥା ଦ୍ୱାରା ବିଭିନ୍ନ ସମୟରେ ବେତନ ନ ଦେବା, ଇପିଏଫ୍, ଇଏସ୍ଆଇ ପୈଠ ନ କରିବା, ସଂସ୍ଥା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମର ଅନୁପାଳନ ନ କରିବା, ଠିକା କର୍ମଚାରୀଙ୍କୁ ସାପ୍ତାହିକ ଛୁଟି ନ ମିଳିବା ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ୟୁନିୟନର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ଶ୍ରମିକ ଏବଂ କର୍ମଚାରୀଙ୍କ ସମସ୍ତ ବିଷୟ ଶୁଣିବା ପରେ ବିଭାଗର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ୍ମୀକାନ୍ତ ମହାନ୍ତି, ଆଲୋକ ପରିଡ଼ା, ସଞ୍ଜୀବ ମହାପାତ୍ର, ଅଜିତ କୁମାର ସେନାପତି, ପ୍ରଦୀପ ବେହେରା, ପ୍ରଶାନ୍ତ ଉପାଧ୍ୟାୟ, ନିରଞ୍ଜନ ବେହେରା, ସୁମନ୍ତ ଖୁଣ୍ଟିଆ, ଭରତ ସେଠୀ, ଅକ୍ଷୟ ମହାନ୍ତି ପ୍ରମୁଖ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।